ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋଭିଡ-19କୁ ନେଇ ବିଶ୍ୱ ଚିନ୍ତିତ ଥିବାବେଳେ ଭାରତ ଓ ଓଡ଼ିଶା ମଧ୍ୟ ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ସଂକ୍ରମଣକୁ ପ୍ରତିହତ କରିବାର ପ୍ରୟାସ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକରେ ଏପ୍ରିଲ 20ରେ ତେସିଙ୍ଗା ଓ ରହଣିଆ ପଞ୍ଚାୟତରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେହି ଦୁଇଟି ଅଞ୍ଚଳକୁ ସିଲ୍ କରାଯାଇଥିଲା। କିନ୍ତୁ କୁଶଗଡ଼ିଆ ଗ୍ରାମ, ଯେଉଁଠି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା, 5 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ରାସନ ସାମଗ୍ରୀ, ଗ୍ୟାସ୍ କିମ୍ବା ମେଡିସିନ ପ୍ରଭୃତି ପହଞ୍ଚି ନଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସେହି ଗ୍ରାମରେ ଏକମାତ୍ର ରାସନ ଦୋକାନ ରହିଛି। ସେଠାରେ ଚିନି କିଲୋ 70 ଟଙ୍କା ଦେଇ କିଣୁଥିବାର ଲୋକେ ଅଭିଯୋଗ କରିଛନ୍ତି। 2 ଦିନ ହେବ ପ୍ରଶାସନିକ ସହଯୋଗର ବ୍ୟବସ୍ଥା କରିଥିବାରୁ ଜନସାଧାରଣ ସାମାନ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଅପରପକ୍ଷେ ତେସିଙ୍ଗା ପଞ୍ଚାୟତରେ Doctor Rajesh Kumar Behera, Doctor Hruday Kumar Pradhan, Doctor Aditya Sahu, Doctor Nilima Nayak, supervisor Bipra Ranjan Barik, Josomati Senapati, Saurabh Kumar Sahu, paramedical staff, anganwadi କର୍ମୀ ଓ ଆଶାକର୍ମୀ ପ୍ରସ୍ତୁତି ପ୍ରାୟ 31 ଜଣଙ୍କୁ ନେଇ 12ଟି ଟିମ୍ କରୋନା ଯୋଦ୍ଧା ସେଠାରେ ଡେରା ପକାଇ ବିଭିନ୍ନ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ କରୋନା ସଂକ୍ରମିତମାନଙ୍କୁ ଚିହ୍ନଟ କରିବାରେ ନିୟୋଜିତ ରହିଛନ୍ତି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।